ଗତକାଲିଠାରୁ ଆଲୋଚନା କରାଯାଉଥିଲା, କୁହାଯାଉଥିଲା କି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଉତ୍ତର ଆଣ୍ଡାମାନ ସାଗରରେ। ତ ଏ ଘୂର୍ଣ୍ଣିବଳୟ ଆଗାମୀ ସମୟରେ କୋଉ ଯାଏଁ ଯାଇ ପହଞ୍ଚିବ ଏବଂ ଏହାର ପ୍ରଭାବ ଆଗାମୀ ସମୟରେ କ'ଣ ହେବ, ତାକୁ ନେଇ ଯେଉଁ ଆକଳନ କରାଯାଉଥିଲା, ଆମେ ଅପେକ୍ଷା କରିଥିଲେ ରିଲାଏବଲ ସୋର୍ସେସ୍ କି ଆଇଏମଡି ତରଫରୁ କିମ୍ବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏ ବାବଦରେ କ'ଣ ସୂଚନା ଦିଆଯାଉଛି। ମୁଁ ସେଇ ଟ୍ୱିଟ୍କୁ ଦେଖେଇବି ଆପଣଙ୍କୁ କି ଯୋଉ ଟ୍ୱିଟ୍ରେ ସୂଚନା ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ଦିଆଯାଇଛି କି ଆଜି ସକାଳେ 8:30 ପାଖାପାଖି ଉତ୍ତର ଆଣ୍ଡାମାନ ସାଗରରେ ରହିଥିବା ଯୋଉ ଘୂର୍ଣ୍ଣିବଳୟଟି ଆହୁରି ଘନୀଭୂତ ହୋଇଛି ବା ସ୍ପଷ୍ଟ ଦୃଶ୍ୟମାନ ହେଇଛି, ଅଧିକ ସକ୍ରିୟ ରହିବା ସହିତ ଇଏ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏଁ ବ୍ୟାପିଛି। ତେଣୁ ଏହି ଘୂର୍ଣ୍ଣିବଳୟ ପ୍ରଭାବ ଆହୁରି ରହିବ 48 ଘଣ୍ଟା ପର୍ଯ୍ୟନ୍ତ। 48 ଘଣ୍ଟା ପରେ ଏହା ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଯୋଉ ବଙ୍ଗୋପସାଗର ରହିଛି, ସେଠାରେ ଆହୁରି ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏହି ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଅବପାତର ରୂପ ନେବ ଏବଂ ଅବପାତ ଯେଉଁଭଳି ପ୍ରକ୍ରିୟା ରହିଥାଏ, ଗଭୀର ଅବପାତରେ ପରିଣତ ହେବ ଏବଂ ତାପରେ ବାତ୍ୟା ବୋଲି ଯାହାକୁ କୁହାଯାଏ। ତେଣୁ ଇଏ ହେଉଛି ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା। ପ୍ରଥମେ ଘୂର୍ଣ୍ଣିବଳୟରୁ ଆରମ୍ଭ ହୋଇଥିବା ଏ ପ୍ରକ୍ରିୟା ବାତ୍ୟାରେ ଯାଇ ପହଞ୍ଚିବ। ତେଣୁ ବାତ୍ୟାକୁ ନେଇ ଯେଉଁ ଆକଳନ ବା ଯେଉଁ ପୂର୍ବାନୁମାନ ବର୍ତ୍ତମାନ ସମୟରେ କରାଯାଉଛି, ଏ ଘୂର୍ଣ୍ଣିବଳୟ ହିଁ ଅନୁମାନ କରାଯାଇପାରିବ। ମୁଁ କହିବି ଟିକେ ସ୍କ୍ରଲ୍ ଡାଉନ୍ କରିବାକୁ, କାରଣ ଏ ମ୍ୟାପ୍ ଜରିଆରେ ଆପଣଙ୍କୁ ଦେଖେଇବି କି କେଉଁଠି ବର୍ତ୍ତମାନ ସମୟରେ ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଆଣ୍ଡାମାନ। ଯଦି ଭାରତର ମ୍ୟାପ୍କୁ ଦେଖିବେ, ଇଏ ହେଉଛି ଆଣ୍ଡାମାନ ପୋର୍ଟ ବ୍ଲେୟାର ବା ଆଣ୍ଡାମାନ ସାଗର। ଉତ୍ତର ଆଣ୍ଡାମାନ ସାଗର ନିକଟରେ ଘୂର୍ଣ୍ଣିବଳୟ ରହିଛି, ଯାହାକୁ ସର୍କଲ ମାଧ୍ୟମରେ ଆମେ ଦେଖାଉଛେ। ଏବଂ ବର୍ତ୍ତମାନ ସମୟରେ ଆକଳନ କରିବା, ଏହାର ଗତିପଥ କୁଆଡ଼ିକି ଯିବ, କିଭଳି ଯିବ କହିବା ମଧ୍ୟ ମୁସ୍କିଲ, କାରଣ ପାଣିପାଗ ବିଜ୍ଞାନୀମାନେ ମଧ୍ୟ କୁହନ୍ତି ଯେତେ ପର୍ଯ୍ୟନ୍ତ ଏହା ଅବପାତରେ ପରିଣତ ନ ହୋଇଛି, ଗଭୀର ଅବପାତର ରୂପ ନ ନେଇଛି, ସେତେ ପର୍ଯ୍ୟନ୍ତ ଆମେ ତାର ଗତିପଥ ଆକଳନ କରିପାରିବାନି। କିନ୍ତୁ ଇଏ ଯୋଉ ସ୍ପଷ୍ଟ ଦୃଶ୍ୟମାନ ହେଉଛି ଗୋଲେଇ ଆକୃତିର ଯୋଉ ଚିତ୍ରଟି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରେ ରହିଛି ଏବଂ ଧୀରେ ଧୀରେ ଇଏ ପ୍ରକ୍ରିୟାକରଣରେ ଇଏ ଆହୁରି ଘନୀଭୂତ ହେବ ଏବଂ ଅବପାତରେ ପରିଣତ ହେବ। ଲଘୁଚାପ ପରେ ଅବପାତ, ଅବପାତରେ ଗଭୀର ଅବପାତ, କିନ୍ତୁ ଏହାର ଗତି ଧୀରେ ଧୀରେ ବଙ୍ଗୋପସାଗର ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ରହିଛି, ଏହା ଧୀରେ ଧୀରେ ପଶ୍ଚିମ ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗତି କରି ଉପରକୁ ଆସିବ। ଅର୍ଥାତ୍ ସ୍ଥଳଭାଗ ଆଡ଼କୁ ଯଦି ଆମେ ଦେଖିବା ବା ଏଇ ଯଦି ପ୍ରୋଜେକ୍ଟ ମୋସନକୁ ଆମେ ଦେଖିବା, ତାହେଲେ ଏହା ସ୍ଥଳଭାଗ ଆଡ଼କୁ ମୁହାଁଇଲେ ଏହା ଓଡ଼ିଶା, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ବୋଧହୁଏ ଅନୁମାନ ଏହା କରାଯାଉଛି। କାରଣ ଯଦି ପଶ୍ଚିମ, ପଶ୍ଚିମ ଦକ୍ଷିଣ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଗତି କରେ, ତାହେଲେ ସ୍ଥଳଭାଗରେ ଏହା ଆନ୍ଧ୍ର, ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳ ଏହି ଜାଗାଗୁଡ଼ିକରେ ଛୁଇଁପାରେ ବା ସ୍ପର୍ଶ କରିପାରେ ବୋଲି ଆମେ ପୂର୍ବରୁ ଯୋଉ ବାତ୍ୟାର ଅନୁଭୂତି ଦେଖିଛେ ବା ଅଭିଜ୍ଞତା ରହିଛି, ତାକୁ ଆକଳନ କରି କହିପାରିବା। କିନ୍ତୁ ଅପେକ୍ଷା ରହିବ କି ପାଣିପାଗ ବିଜ୍ଞାନୀ ଏ ବାବଦରେ କ'ଣ ଆକଳନ କରୁଛନ୍ତି, କ'ଣ ଅନୁମାନ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯୋଉ ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ବା ଯୋଉ ବାତ୍ୟାକୁ ନେଇ ଆଶଙ୍କା ରହିଥିଲା, ଏବେ ସ୍ପଷ୍ଟ ହୋଇସାରିଛି କି ଯୋଉ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି, ତାହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ ଏବଂ ଏ ବାତ୍ୟା କେବେ ଲ୍ୟାଣ୍ଡଫଲ୍ କରିବ ବା କେବେ ସ୍ଥଳଭାଗକୁ ଛୁଇଁବ, ବାତ୍ୟାର ପ୍ରକୋପ କେତେ ରହିବ, ବାତ୍ୟାର ପ୍ରଭାବ କ'ଣ ରହିବ, ଇଏ କୋଉ ଜାଗାରେ ସ୍ଥଳଭାଗକୁ ଛୁଇଁବ, ଏ ବାବଦରେ ଯଦିଓ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ପାଣିପାଗ ବିଜ୍ଞାନୀ ବିଭିନ୍ନ ମଡେଲକୁ ଅନୁଧ୍ୟାନ କରିବା ପରେ ହିଁ ସ୍ପଷ୍ଟ ହୋଇପାରିବ ବା ସେମାନଙ୍କ ସୂଚନାକୁ ଆମେ ଅପେକ୍ଷା କରିବା କି ସେମାନେ କ'ଣ ସୂଚନା ଦେଉଛନ୍ତି।